ଭେଡେନ ନଦୀ ଶଯ୍ୟାରୁ ଅବୈଧ ଭାବରେ ବାଲି ଉଠାଣ ନେଇ କୁଲାବିରା ବ୍ଲକ ସୋଣାମାଲଠାରେ ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ ଅଭିଯୋଗ କରାଯାଇଛି। ସମ୍ମିଳିତ ଆଦିବାସୀ ସମାଜର ଅଭିଯୋଗ ଅନୁସାରେ, ଭେଡେନ ନଦୀ ପଠାରେ ଦୁଇଟି ବାଲିଘାଟ ଲିଜ୍ରେ ବାଲି ଉଠାଣ ପାଇଁ ଦିଆଯାଇଥିଲେ ମଧ୍ୟ ଘାଟ ଛାଡ଼ି ଲିଜ୍ ଦିଆଯାଇନଥିବା ନଦୀ ପଠାରୁ ବାଲି ଚାଲାଣ କରାଯାଉଛି। ଏହା ପୂର୍ବରୁ ସେମାନେ ବାଲି ଟ୍ରକ୍ଗୁଡ଼ିକୁ ଅଟକ ରଖି କୁଲାବିରା ଥାନା, ଜିଲ୍ଲା ଖଣି ବିଭାଗକୁ ଜଣାଇଥିଲେ। କିନ୍ତୁ ଏହାପରେ ମଧ୍ୟ ବାଲି ଚାଲାଣ ଜାରି ରହିଥିଲା। ଏ ସମ୍ବନ୍ଧରେ ସେମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି। କିନ୍ତୁ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇବା ପରେ ମଧ୍ୟ ବାଲି ଚାଲାଣ ଜାରି ରହିଛି, ଯାହା ସ୍ଥାନୀୟ ଅଞ୍ଚଳର ଅଧିବାସୀ ଓ ବିଶେଷ କରି ଆଦିବାସୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଭାବ ସୃଷ୍ଟି କରିଛି। ଏଭଳି ବେଆଇନ ବାଲି ଉଠାଣ ଯୋଗୁଁ ବ୍ୟାପକ ରାଜସ୍ୱ ହାନି ହେଉଥିବା ବେଳେ ନଦୀର ଜଳଧାରଣ କ୍ଷମତା ଏବଂ ଗତିପଥରେ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଇଛି। ଏଣୁ ବାଲିଘାଟ ଲିଜ୍ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସାସ୍ର ପ୍ରତିନିଧିମାନେ ଦାବି କରିଛନ୍ତି।
ମୋର୍ ନାମ ପ୍ରେମସାଗର ଧୁରୁଆ, ଡାକ ନାମ ବୀର। ଆଉ ମୁଇଁ ସମନ୍ୱିତ ଆଦିବାସୀ ସମାଜର ଉପଦେଷ୍ଟା, ଝାରସୁଗୁଡ଼ା ଜିଲ୍ଲା ସମ୍ମିଳିତ ଆଦିବାସୀ ସମାଜର ଭାଇସ୍ ପ୍ରେସିଡେଣ୍ଟ। ତ
କ'ଣ ହେଇଛି ଆପଣଙ୍କର?
ଆଜି ଆପଣଙ୍କର ସାମ୍ନାରେ ଏଇଟା କହିବାର୍କେ ଯାଉଛେ ସମ୍ମିଳିତ ଆଦିବାସୀ ସମାଜ, ସମନ୍ୱିତ ଆଦିବାସୀ ସମାଜ, ଯେ ଇନେ ପ୍ରଶାସନ ଆଉ ବାଲ ମାଫିଆ ଏମାନଙ୍କର ମଧୁଚନ୍ଦ୍ରିକା, ଯେନ୍ଟାକି ଆମେ ବାରମ୍ବାର, ଆଜି ନୁହେଁ, ଥରକୁ ଥର କିଛି ନି ହେଲେ ବି 7-8 ଥର ଆମେ କଲେକ୍ଟର, ମାଇନିଂ ଅଫିସର ସମସ୍ତଙ୍କୁ ଆମେ ଶୁଣେଇ ସାରିଲୁନ ଯେ ଏଇଟାକେ ବନ୍ଦ କର ବୋଲିକିରି। ଯେନ୍ଟାକି ବାଲ ଲିଜ୍ ନି ନେଇ ଯେନ୍ ପ୍ଲଟ୍, ସେ ପ୍ଲଟ୍ ଉପରେ ମାନେ ରାସ୍ତା ବନେଇ ଦେଇଛନ୍। ଏଇଟା ସାମ୍ନାରେ ମାଇନିଂ ଅଫିସର ଆସିକିରି ଦେଖିକିରି ବି ଗଲେ, ନି ଶୁଣିଲେ କେହି। କଲେକ୍ଟରକେ ଯାଇକିରି ଅଭିଯୋଗ କଲୁ, ନି ଶୁଣିଲେ। ତ ଗଲା 26/12/2024 ଗାଡ଼ି ନମ୍ବର OD 23 R 9567କୁ ଆମେ ସଂଗଠନ ତରଫରୁ ଅଟକେଇଥିଲୁ। ମାଇନିଂ ଅଫିସର ଆଉ ତ ପୁଲିସ କେ ବିଭାଗ କେ ବି ଜଣେଇଥିଲୁ, କେହି ଆଉ ସେ ପାସ୍କେ ନି ପହଞ୍ଚିଲେ। ଦିନର 2:30 ପାଖାପାଖି ହେଇଗଲା ପରେ ଗାଡ଼ିକେ ଆମେ ଛାଡ଼ିଦେଲୁ। ତାରପରେ 6/1/2025 ଦିନ ହାୱା ଗାଡ଼ି OD 15 X 8959କେ ବାଲ ଉଠାନ ହେଉଥିବାର ଫଟୋ, ଯେନ୍ଟାକି ଆମେ ତାର ଭିଜୁଆଲ ମାନେ ଭିଡ଼ିଓ କ୍ୟାମେରା ସୁଟିଂ କରିକି ରଖିଛୁ, ସେଟାକେ ବି କଲେକ୍ଟର, ମାଇନିଂ ଅଫିସରକେ ଜଣାଲୁ, କିନ୍ତୁ କେହି ବି ଆଜ ତକ ପଦକ୍ଷେପ ନି ନେବାର। ତ ଆମେ ଚାହୁଁଛୁ, ଆଜ ଯେନ୍ ଜାଗାରେ ଖାଡ଼ା ହେଇଛୁ, ତାର ଦୁଇ ସାଇଡ୍ରେ ଆପଣମାନେ ଦେଖିପାରୁଥିବେ, କେନେ 5 ଫୁଟ, କେନେ 6 ଫୁଟ, କେନେ 8 ଫୁଟ, ପୁରା ଟୋଟାଲ ବାଲ ଉଠେଇ ଦେଇଛନ୍, ଯେନ୍ଟାକି ଲିଜ୍ ନୁହେଁ। ତ ଆମର ଡିମାଣ୍ଡ, ଯେନ୍ଟା ଲିଜ୍ ଜାଗାରେ ନଉନ୍, ଆମେ ଲିଜ୍ର ଲାଗି ଆମେ ମନା ନି କରବାର୍, କିନ୍ତୁ ଅନ୍ୟ ଜାଗାରେ ନେଲେ ଆମର ଅଞ୍ଚଳର କ୍ଷତି ହଉଛେ। ଇଥି ମାଇନିଂ ବିଭାଗ ଆଉ ବାଲ ଯେନ୍ ଠିକାଦାର, ଇମାନଙ୍କର ଯେନ୍ ମଧୁଚନ୍ଦ୍ରିକା ଅଛି, ଏଟାକେ ଖୋଲବାର ଲାଗି ଆପଣଙ୍କର ସାହାଯ୍ୟ, ଆପଣଙ୍କର ମିଡିଆ ମାଧ୍ୟମରେ ଆମେ ସରକାରକେ ଜଣାବାର କେ ଚାହୁଁଛୁ ଯେ ଯେନ୍ ଲିଜ୍ ଯେନ୍ଟାକେ ନେଇଛେ ଯେନ୍ ଜାଗା, ସେ ଜାଗା କ୍ୟାନସେଲ ହଉ ଆଉ ଇତାର ଟୋଟାଲ ମାପ ହେଇକିରି ଇତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହଉ।
ଠିକାଟା କିଏ ନେଇଛି?
ଠିକା ନେବାରଟା ଭିକୁ ସାହୁ ନେଇଛନ୍, ଯେନ୍ଟା କହୁଛନ୍ ସେ ଆର ପ୍ଲଟଟା, କିନ୍ତୁ ଆମେ ସେ ପ୍ଲଟକେ ନେଇ ଯିବାର। ଆମେ ଆମର ଯେନ୍ଟାକି ଆମର ଦଖଲ, ଯେନ୍ଟାକି ଆମର ଜଳ ଜମି ଜଙ୍ଗଲ ଉପରେ ଯେନ୍ ଦଖଲ ଆଦିବାସୀଙ୍କର ଉପରେ ଅଛି, ଆମେ ସେ ଉପରେ ଆମେ କହିବାର୍କେ ଯାଉଛୁ ଯେ ଇ ପ୍ଲଟକେ ଇ ରାସ୍ତା ବି ନି ବନାବାର କଥା, ଯେହେତୁ ସରକାରର ଏଜେଣ୍ଡା ଆମର ବି ଇନୁ ବାଇଲ ମାଟ ସବୁ ଉଠେଇ ନେଇଯିବେ ବୋଲେ ଆମେ ବସ୍ତେକେ ଫେର 200-500 ଟଙ୍କା ଦେଇକିରି କଲୋନୀ ଘର କି ଆଉ କିଛି କରବାର୍ ଲାଗି ଆମେ ମାନେ ପଡ଼ବା ଆମକୁ। ତ ଆମକୁ ସେ ଇଏ ଥିଲା କି ଆମେ ସରକାରକେ ଏଇଟା ନିବେଦନ ଆପଣଙ୍କର ମାଧ୍ୟମରେ କରୁଛୁ ଯେ ଇମିଡିଏଟ ଏ ଲିଜ୍ କେ କ୍ୟାନସେଲ କରାଯାଉ, ଯେହେତୁ ସେ ଆଇନ ଅମାନ୍ୟ କରିଛେ। ଏଥିଲାଗି ଲିଜ୍ କ୍ୟାନସେଲ କରିକିରି ଇତାର ଉପରେ କାର୍ଯ୍ୟାନୁଷ୍ଠାନ ହଉ।
ଆଚ୍ଛା, ପଦ୍ମିନୀ ମୁଣ୍ଡା, ମୁଇଁ ସମ୍ମିଳିତ ଆଦିବାସୀ ସମାଜର ପ୍ରେସିଡେଣ୍ଟ। ଆମେ କହିବାର୍ କାଜେ ଚାହୁଁଛୁ କି ଯେ ଇ ଯେନ୍ ଲିଜ୍ ଯେନ୍ଟା ନିଆ ହେଇଛେ, ସେଟାକେ ସେମାନେ ଉଠାଉନ୍। ଆମେ ଯେନ୍ଟା ତାନେ ଲିଜ୍ର ବାହାରେ ଅଛେ, ସେଟାକେ ସେମାନେ ନି ନିଅ। ଏଇଟା ଆମର କହିବାର ଅଛି।